ଖରାଦିନ ନ ଆସୁଣୁ ଜଳ ସଙ୍କଟ। ପାନୀୟ ଜଳ ଯୋଗାଇବା ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ଗ୍ରାମାଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଗଭୀର ନଳକୂପ ମଧ୍ୟ ବସାଇଛନ୍ତି। ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ କରାଯାଇଛି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ମାତ୍ର ସରକାରଙ୍କର ଏହି ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଏଥିପାଇଁ ଗ୍ରାମାଞ୍ଚଳର ଲୋକମାନେ ଟୋପାଏ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଏକତଳି ଗ୍ରାମରେ ବସବାସ କରନ୍ତି 300ରୁ ଉର୍ଦ୍ଧ୍ୱ ପରିବାର। ତିନୋଟି ୱାର୍ଡ ବିଶିଷ୍ଟ ଏହି ଗ୍ରାମର ଲୋକସଂଖ୍ୟା 2000ରୁ ଉର୍ଦ୍ଧ୍ୱ। ମାତ୍ର ରାତି ପାହିଲେ ଏମାନଙ୍କୁ ଘରେ ପିଇବା ପାଣିର ଚିନ୍ତା। ତେବେ ଗ୍ରାମବାସୀମାନଙ୍କର ଜଳକଷ୍ଟ ଦୂର କରିବା ପାଇଁ 2019-20 ଆର୍ଥିକ ବର୍ଷରେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନା ମାଧ୍ୟମରେ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ନିର୍ମାଣର ଶୁଭାରମ୍ଭ ହୋଇଛି। ପାଣି ପମ୍ପ ବସାଯିବା ସହ ପାଇପ୍ ମଧ୍ୟ ବିଛାଯାଇଛି। ତେବେ ଗ୍ରାମର ଜନୈକ ବ୍ୟକ୍ତି ସରକାରୀ ଜାଗା ମାଡ଼ି ବସିଥିବାରୁ ସେଠାରେ ଓଭରହେଡ୍ ପାଇପ୍ ଟାଙ୍କି ନିର୍ମାଣ ହୋଇପାରୁନି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ବାବଦରେ ଗ୍ରାମବାସୀମାନେ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ, ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା ଗ୍ରାମର ମୁଖ୍ୟ ରାସ୍ତାରେ ବାଲ୍ଟି, କଳସ ଇତ୍ୟାଦି ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଏ ସମ୍ପର୍କରେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରବୀର କୁମାର ଦାସ ଜାଗା ବିବାଦ ପାଇଁ ପ୍ରକଳ୍ପ ଅଧୁରା ରହିଛି ବୋଲି କହିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଖରାଦିନ ଆସୁଥିବାରୁ ଏହି ଜଳ ସଙ୍କଟ ଏକ ଉତ୍କଟ ରୂପ ଧାରଣ କରିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍।
ମୋ ନାମ କଲ୍ୟାଣୀ ଦାସ।
କ'ଣ ହେଇଛି ଆପଣଙ୍କ ପାଣି ସମସ୍ୟା ନେଇକି ଆପଣମାନେ ଆଜି ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ?
ଆମର ପାଣି ଟ୍ୟୁବୱେଲ୍ ଏଠି ବସୁଧା ଟାଙ୍କି ବସିଛି, ଟ୍ୟୁବୱେଲ୍ ଫୁଡ଼ା ହେଇଛି, ସେଟା ପାଣି ଦେଉନାହାନ୍ତି। 2 ମାସ କାଳ ପାଣି ଦେଇଥିଲେ, ତେବେ ଏବେ ମୁଚକା ପାଣି ଦେଉନାହାନ୍ତି। ମୋ ପାଖରେ ଚାବିକାଠି ଥିଲା, ଚାବିକାଠି ଆମର 1 ନମ୍ବର ୱାର୍ଡ଼ର ଝଣ୍ଟୁ ସାହୁ, ସେ ନେଇଗଲେ ମୋ ପାଖରୁ, ନେଇଯାଇକି ସରପଞ୍ଚକୁ ଦେଇଛନ୍ତି, ସରପଞ୍ଚର ସ୍ୱାମୀକି ଦେଇଛନ୍ତି, ସିଏ ନେଇଯାଇଛନ୍ତି। ତେବେ ଆଉ ଉଚକା ବନ୍ଦ କରିଦେଇଛନ୍ତି। ଆମକୁ 2 ମାସ ଦେଲେ, 2 ମାସ ପାଣି ଦେଇଥିଲେ, ତାପରେ ନେଇଗଲେ। ଏବେ ଆମକୁ ଯଦି ଟାଙ୍କି ହେବାର ଥିଲା, ସୁବିଧା ନଥିଲା, ତାହେଲେ ପାଣି ଛାଡ଼ିଲେ କିସ ପାଇଁ? କିମ୍ବା ଏଇଠି ଏଇ ଜାଗାରେ ଟ୍ୟୁବୱେଲ୍ ମାରା ହେଲା କିସ ପାଇଁ? ଯଦି ନ ହେଇଥାନ୍ତା, ତାହେଲେ ଜାଗା ନଥିଲା, ତାହେଲେ ଆମକୁ ଦେବା ଦରକାର ନଥିଲା।
ବର୍ତ୍ତମାନ ଆଗରୁ ପାଣି ପାଉଥିଲେ, ବର୍ତ୍ତମାନ ପାଣି ପାଉନାହାନ୍ତି।
ପାଣି 2 ମାସ ଦେଇଥିଲେ କହୁଛନ୍ତି।
ତ ବର୍ତ୍ତମାନ ଆପଣ ପାଣି କୋଉଠୁ ମାନେ
ଆମେ ଟ୍ୟୁବୱେଲ୍ 5ଟା 4ଟା 5ଟା ଟ୍ୟୁବୱେଲ୍ ଶୁଖି ଯାଇଛି, ଟ୍ୟୁବୱେଲ୍ର ଗୁଣ୍ଡିଆ ଗୁଣ୍ଡିଆ ପାଣି ବାହାରୁଛି, ହଁ, ପାଣି ଖାଉନି। ଗଡ଼ିଆ ପୋଖରୀ ବି ଶୁଖିଗଲାନି, 5 ମାସ ହେଲା ବର୍ଷା ନାହିଁ, ଟ୍ୟୁବୱେଲ୍ରୁ ବି ପାଣି ବାହାରୁନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ପାଉଁଚ ଅଛନ୍ତି, ଆମର ପାଣି ନେବା ଯଦି ନ ଦେଇଛନ୍ତି, ସିଏ କହୁଛନ୍ତି ତୁମକୁ ହ୍ୟାଣ୍ଡ ଓଭର, ଗାଁକୁ ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ ଦବା ନାହିଁ।
ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ଆରାରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଏକଟାଳି ଆପଣଙ୍କ ପଞ୍ଚାୟତ ଏକଚାଳିଶ ଗାଁରେ ତିନିଟା ୱାର୍ଡ଼, ଲୋକ ସଂଖ୍ୟା 2000 ପାଖାପାଖି, ସେଠି କ'ଣ ପାଣି ଲୋକମାନେ ପାଇପାରୁନାହାନ୍ତି, କ'ଣ ଅଭିଯୋଗ ହେଇଛି ଏଠି କହିପାରିବେ?
ଅଭିଯୋଗ ମୁଁ ତ ଶୁଣିତେ ପାଇଲି, ସେଠି ଆମେ ଏମ୍ଏଲ୍ଏଙ୍କର ଦୟାରେ RWSS ଡିପାର୍ଟମେଣ୍ଟର ଜେଇ SDOଙ୍କ ଇଏରେ ଆମେ ପ୍ରୋଜେକ୍ଟ ଦେଇଥିଲୁ ୱାଟର ଓଭରହେଡ଼ ଟାଙ୍କି ପାଣି ସପ୍ଲାଏ ପାଇଁ ବାଘମାରି ଏକତାଳି ଦୁଇଟା ରେଭିନ୍ୟୁ ଭିଲେଜ ପାଇଁ କୋଟିଏ 70 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ତ ସେଠି ପାଣି ଆମର କିଛି ଠିକ୍ ୱାଟର ପାଣି ପାଇପ୍ ପକିବା କତରୁ ୱାଟର ପମ୍ପ କତରୁ ସବୁ କାମ ହେଇସାରିଛି। ବାକି ସେଠି ଟାଙ୍କି କରିବା ପାଇଁ ଜାଗା ଦେଉନାହାନ୍ତି। ଆମର ସେଠି ଅନାବାଦୀ ଜାଗା ଅଛି ମନ୍ଦିର ପାଖରେ, ସେଇଠି ଆମେ ଓଭରହେଡ଼ ଟାଙ୍କି କରିବା ପାଇଁ ଯୋଜନା କରିଛୁ। ଜଣେ ବ୍ୟକ୍ତି ସେଟା ଗୋଟେ ଆବଦ୍ଧ କରି ରଖିଛନ୍ତି, ସେଟା ଛାଡ଼ୁନାହାନ୍ତି। ସେଇପାଇଁ ମୋର କିଛି ଉଦ୍ଦେଶ୍ୟମୂଳକ ନାହିଁ। ସେଥିପାଇଁ ମୁଁ ପାଣି ଆମର ଚାଲିଥିଲା, ମୁଁ ସେଇ ଗୋଟେ ୟୁନାଇଟେଡ଼ ହେବା ପାଇଁ କି ଟାଙ୍କି ଆମର କେମିତି ହେଇପାରିବ, ସେଥିପାଇଁ ମୁଁ 5-7 ଦିନ ହେଲା କହିକି ବନ୍ଦ କରା କରିଛନ୍ତି, ପାଣି ବନ୍ଦ ଥାଉ। ଯାହା ମୋର ଉଦ୍ଦେଶ୍ୟ ଥିଲା କି ସେଠି ପାଣି ଟାଙ୍କି କେମିତି ଆମେ କରିବା, ସୁରୁଖୁରୁରେ ପାଣି ଚାଲିବ ଗାଁକୁ।
କାଁ କହିଲେ ଘର କୋଉଠି?
ରବୀନ୍ଦ୍ର ଦାସ, ଘର ଏକତାଳି।
କଣ ପାଇଁ ରାସ୍ତା ରୋକ କରୁଛନ୍ତି?
ରାସ୍ତା ରୋକ କରୁଛେ, ଆମର ପାଣି ପାଉନି।
କଣ ହେଇଛି ପାଣି କଣ ହେଇଛି?
ପାଣି ଏଠି ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ଝଣ୍ଟୁ ସାହୁ, ସେ କଲ୍ୟାଣୀ ଦାସ ଘର ଚାବିକାଠିଟା ଥିଲା, ତାଙ୍କର ପାଣି ଯୋଗୁଥିଲେ, 2 ମାସ 3 ମାସ ହେଲା ପାଣି ଦେଉଥିଲେ। ସେ ପାଣି ନେଇକି ଚାବିକାଠି ନେଇକି ସରପଞ୍ଚ ବର୍ତ୍ତମାନ ଏଠି ତାଲା ବନ୍ଦ କରିଦେଇକି ଚାଲିଯାଇଛନ୍ତି। ପଚାରିଲାରେ କହିଲେ ତୁମକୁ ପାଣି ଦିଆଯିବନି।
କ'ଣ ପାଇଁ ପାଣି ଦେବେନି?
କ'ଣ ପାଇଁ ତାର ଉତ୍ତର କାହିଁ? ପାଣି ଦିଆଯିବନି, କାମ କମ୍ପ୍ଲିଟ୍ ହେଇନି, ପାଣି ଦିଆଯିବନି।
କ'ଣ ଦାବି ରଖିବେ କ'ଣ?
ପାଣି ଆମର ତୁରନ୍ତ ଦରକାର ନାହିଁ ତ।
କାମ କ'ଣ ବାକି ଅଛି? କ'ଣ କାମ?
କାମ କିସ ବାକି ଅଛି ଆମକୁ ଜଣା ନାହିଁ, କିନ୍ତୁ କାମ ଆମେ ଭାବୁଛେ କମ୍ପ୍ଲିଟ୍ ହେଇଛି, ପାଣି ଦିଆ ହେଉଥିଲା।
ଆଗରୁ ପାଣି ପାଇଥିଲେ?
ହଁ।
ହଁ, 2 ମାସ ପାଣି ପାଇଥିଲେ।
ଏବେ ଦାବି କ'ଣ ରଖିବେ?
ଏବେ ପାଣି ନହେଲେ ଲୋକ ଏଠି ଗୋରୁ ଗାଈ ମରିଗଲେନି ପାଣି ବିନା, ମଣିଷ ଖାଇତେ ପାଉନାହାନ୍ତି ପାଣି, ଗୋଳିଆ ପାଣି ଗାଧୁଛନ୍ତି, ପୋଖରୀ ପାଣି ଖାଉଛନ୍ତି।